ପାନ୍ କାର୍ଡ଼ଟା କେନ୍ତା କରି ନିଜର ମୋବାଇଲରେ ଡାଉନଲୋଡ଼୍ କରିପାରମା, ସେ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଶିଖ୍ମା। ସେଥିର୍ଲାଗି ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ବା ଇ ଫିଲିଂ। ଇ ଫିଲିଂ ସର୍ଚ୍ଚ କଲା ପରେ ପହଲା ଅପସନ୍ଟା ଆସୁଛେ ହୋମ୍ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ତାର ଉପରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଆଉ ଗୋଟେ ପେଜଟା ଓପନ୍ ହେଇଯିବା। ତଲକେ ଟିକେ ସ୍କ୍ରୋଲ୍ କଲା ପରେ ଇନେ ଦେଖିପାରବେ ଇନଷ୍ଟା ଇ ପାନ୍, ତାର ଉପରେ କ୍ଲିକ୍ କରିଦେମା। ଇନେ ଦେଖିପାରୁଥିବେ Get new PAN, get new PAN, get new PAN ଜାଗାରେ ଆପଣ ନ୍ୟୁ ପାନ୍ କାର୍ଡ଼ଟା ଅନଲାଇନ୍ କରିପାରିବେ ନିଜର ଆଧାର କାର୍ଡ଼ ମାଧ୍ୟମରେ। ଗୋଟେ ଦିନ ଭିତରେ ଆପଣଙ୍କର ପାନ୍ କାର୍ଡ଼ଟା ମିଳିଯିବା। ଯେହେତୁ ଆମେ ଅଲରେଡ଼ି କରିସାରିଛୁଁ, କେନ୍ତା କରି ଡାଉନଲୋଡ଼୍ କର୍ମା ସେ ବିଷୟରେ ଆମେ ଆଜି ଜାଣ୍ମା। ତଲକେ ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଚେକ୍ ଡାଉନଲୋଡ଼୍ ପାନ୍ କାର୍ଡ଼ ଦେଖିପାରୁଥିବେ। ଇନେ ସାଇଡ଼୍ରେ ଅଛି କଣ୍ଟିନ୍ୟୁ ଅପସନ୍ଟା, କଣ୍ଟିନ୍ୟୁ ଉପରେ ଆମେ କ୍ଲିକ୍ କରିଦେମା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଇନେ ଆପଣଙ୍କ ଆଧାର ନମ୍ବରଟା ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବରକେ ଗୋଟେ OTP ଯିବା, ସେ OTPଟା ଏଇନେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲେ ସାଇଡ଼୍ରେ ଦେଖିପାରୁଥିବେ କଣ୍ଟିନ୍ୟୁ ଅପସନ୍ଟା ଆସିଗଲା, ତାର ଉପରେ ଆମେ କ୍ଲିକ୍ କରିଦେମା। OTPଟା କ୍ଲିକ୍ କରିସାରିଲା ପରେ ପାନ୍ ଆଲର୍ଟ ସକ୍ସେସଫୁଲ୍ ହେଇଯିବା। ସକ୍ସେସଫୁଲ୍ ହେଲା ପରେ ଆପଣଙ୍କ ପାନ୍ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବା। ଏନେ ଦେଖିପାରୁଥିବେ ଭ୍ୟୁ ରିକ୍ୱେଷ୍ଟ ବି ଦେଖିପାରୁଥିବେ ଆଉ ଡାଉନଲୋଡ଼୍ ଇ ପାନ୍ କାର୍ଡ଼ ଅପସନ୍ଟା ଆସିଗଲା। ଆପଣ ଡାଉନଲୋଡ଼୍ ଇ ପାନ୍ କାର୍ଡ଼ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ପାନ୍ କାର୍ଡ଼ଟା ଡାଉନଲୋଡ଼୍ ହେଇଯିବା। ଆପଣଙ୍କ ପାନ୍ କାର୍ଡ଼ ଡାଉନଲୋଡ଼୍ ହେଲା ପରେ ଗୋଟେ ପାସୱାର୍ଡ଼ଟା ମାଗବା। ସେ ପାସୱାର୍ଡ଼ଟା ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯେନ୍ତାକି ଦେଖିପାରୁଥିବେ। ଆପଣଙ୍କର PDF ଫାଇଲ୍ଟା ଡାଉନଲୋଡ଼୍ ହେଇସାରିଲା ପରେ ପାନ୍ କାର୍ଡ଼ରେ ପାସୱାର୍ଡ଼ଟା ମାଗବା। ଆପଣଙ୍କ ପାସୱାର୍ଡ଼ଟା କେନ୍ତା ଜାଣିବେ? ଆପଣଙ୍କ ପାସୱାର୍ଡ଼ଟା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏକା। ଧରିନିଅ ମୋ ଡେଟ୍ ଅଫ୍ ବାର୍ଥଟା ହେଉଛି 07 ତାରିଖ 11 ମାସ 2000। ଏ ପ୍ରକାର ଦେଇଦେବେ ଆପଣଙ୍କର ପାନ୍ କାର୍ଡ଼ PDF ଫାଇଲ୍ରେ। ଦେଇସାରିଲା ପରେ ଆପଣଙ୍କର ପାନ୍ କାର୍ଡ଼ଟା ଓପନ୍ ହେଇଯିବା। ଆପଣଙ୍କ ପାସୱାର୍ଡ଼ ଦେଇସାରିଲା ପରେ ଦେଖିପାରୁଥିବେ ଏ ପ୍ରକାର ଆପଣଙ୍କର ପାନ୍ କାର୍ଡ଼ଟା ଡାଉନଲୋଡ଼୍ ହେଇକରି ଆସିଯିବା। ଆପଣ ସେଟାକେ ପ୍ରିଣ୍ଟ ଆଉଟ୍ ବି କାଢ଼ିପାରନ୍ କି ନିଜର ମୋବାଇଲରେ PDF save କରି ରଖିପାରନ୍। ଯଦି ଭିଡ଼ିଓଟା ଭଲ ଲାଗିଥିବା, ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରବାଟା ନାଇଁ ଭୁଲବେ। କିଛି ଡାଉଟ୍ ରହିଲା ବେଲେ କମେଣ୍ଟ ସେକ୍ସନରେ ଜଣାବେ।